जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ତାଙ୍କର ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା ଇଷ୍ଟ ପରିବାର ସକଳଙ୍କୁ ମୋର ଆଭୂମି ପ୍ରଣାମ ନିବେଦନ କରୁଛି। ଆଜିର ପବିତ୍ର ସତ୍ସଙ୍ଗରେ ଯୋଗଯୁକ୍ତ ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀ କନିବନ୍ଧୁକୁ ହାର୍ଦ୍ଦିକ ଜୟଗୁରୁ। ପରମ ଶ୍ରଦ୍ଧେୟ ଡମ୍ବରୁଦା ସମାପନୀ ହିସାବରେ ଦୁଇ ପଦ କଥା କହିବା ପାଇଁ ଅନୁରୋଧ କରିଛନ୍ତି। ସକାଳରେ କିଛି କଥା ଦୟାଲଙ୍କର କୋଉ ବାଟ ଦେଇକିରି କଣ ଉପସ୍ଥାପନା କରିବି ତାହା କିଛି କରିପାରୁନାହିଁ, କିନ୍ତୁ ସର୍ବପ୍ରଥମେ मैं धन्यवाद देता हूं डॉक्टर मधुप जी को, जो आज को कटक मॉर्निंग सत्संग में आए और श्री श्री ठाकुर जी के बारे में हम लोग को बतलाए, उदाहरण भी दिए ऋतिकाचार्य कृष्णदा को, परम भक्तिमयी सरोजिनी माँ का और सारे भक्त लोगों को उदाहरण दे करके समझाए श्री श्री ठाकुर जी का आदर्श। असल में भगवान और भक्त दोनों मिलित नहीं होने से लीला नहीं प्रकटित होता है, और खुद का जीवन धारा भी कुछ उसमें बतलाए, अपने अनुभव भी बतलाए, आचार्य संघ के माध्यम से कैसे उद्दीप्त रहे हैं वो भी बतलाए। उनको सर्वोच्च ढंग से प्रेम करना पड़ता है, ये सबसे अहम चीज है, जो सारांश था उनका वक्तव्य में। एक बात याद आ जाता है, तुम अगर मुझको ना चाहो तो कोई बात नहीं, किसी और को चाहोगी तो बात मुश्किल होगी। ये रोमांटिक प्रेम जगत में ये बातें तो चलता ही रहता है, फिल्मों में चलता ही रहता है, लेकिन परमदयाल श्री श्री ठाकुर उसके ऊपर और एक धाप चल के बतलाए, तुम तो मुझको चाहोगे ये जरूरी है, फिर भी मुझसे अधिक किसी को मत चाहोगे, ये भी बात याद रखना। Thank you Madhup ji, बहुत बंगला और हिंदी में बात समझाए। उनके पिताजी के साथ भी मेरा संपर्क था। आश्रम में रहने के समय में, आचार्य संघ होने के समय हम सब मिलित होते थे, आनंद होता था, मन में बहुत प्रेरणा भी होती थी। इसलिए आज का वक्तव्य रखने के लिए डॉक्टर मधुप जी को मैं धन्यवाद देता हूँ। আন্তরিকভাবে প্রার্থনা করছি তার জীবন, তার চিকিৎসা জীবন সুন্দর হোক, সফল হোক এবং চিকিৎসা কর্ম মাধ্যমে তার ইষ্টানুগ জীবন আরো সমৃদ্ধিপর হয়ে, আরো উন্নতিমুখর হয়ে সবাইকে আনন্দ এবং সেবা প্রদান করুক। আন্তরিক শুভেচ্ছা এবং কৃতজ্ঞতা ধন্যবাদ কটক সৎসঙ্গ বিহার থেকে জানাচ্ছি ডক্টর মধুপজি। যাই হোক, ଆଜି ଆଷାଢ଼ର ଶୁକ୍ଳ ନବମୀର ଶୁଭ ସକାଳ କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଇଏ ଦୈନିକ ସତ୍ସଙ୍ଗରେ ଆମେ ସମସ୍ତେ ଯୋଗଯୁକ୍ତ ହୋଇଛନ୍ତି। ନିତ୍ୟ ସୁନ୍ଦରର ଆମର ଏକାନ୍ତ ସକ୍ରିୟ ସୁଗାୟକ ନିଷ୍ଠାପର ସତ୍ସଙ୍ଗୀ ନିତ୍ୟ ସୁନ୍ଦରଙ୍କର ଗୀତଟି ମଧ୍ୟ ପରିବେଶିତ ହେଲା। ଆଜି ପୂଜନୀୟ ବିଙ୍କିଦାଙ୍କର ଜନ୍ମଦିନ ବୋଲି ସେ ମଧ୍ୟ ତା ଭିତରେ କହିଲେ। ପରମ ଦୟାଲଙ୍କ ପାଖରେ ଆଚାର୍ଯ୍ୟ ଦେବଙ୍କର ଏହି କନିଷ୍ଠ ପୁତ୍ରଙ୍କର ସୁଦୀର୍ଘ ନିରୋଗ ଇଷ୍ଟାନୁଗ ଜୀବନ ପ୍ରାର୍ଥନା କରୁଛି। ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ସୁସ୍ଥ ନିରାମୟ ଇଷ୍ଟାନୁଗ ଜୀବନ ପ୍ରାର୍ଥନା କରୁଛି। ସକାଳ ଆରମ୍ଭ ହେଉଛି ସଦ୍ଗୁରୁ ସତନାମ ଏବଂ ସତ୍ସଙ୍ଗ ସହିତ। ସାରା ଦିନର କର୍ମକ୍ଳାନ୍ତ ଜୀବନ ଧାରା ଭିତରେ ପରିଶେଷରେ ସେଇ ପ୍ରଭୁଙ୍କୁ ଆମେ ପ୍ରଣାମ କରି ନିଜର ଭୁଲ ତ୍ରୁଟିକୁ ବିଶ୍ଳେଷଣ ପୂର୍ବକ ଗୋଟେ ସଂଶୋଧନର ମନୋଭାବ ନେଇ ପୁଣି ଆମେ ଶଯ୍ୟାଶାୟୀ ହେଉଛୁ, ନିଦ୍ରା ଯାଉଛୁ, ପୁନଶ୍ଚ ଆଗାମୀ ଦିନର ସକାଳକୁ ସ୍ୱାଗତ କରିବା ପାଇଁ। ଦିନ ଆରମ୍ଭ ହେଉଛି ପ୍ରଭୁଙ୍କ ସହିତ।
ଦିନ ଗଡ଼ି ଚାଲିବା ଉଚିତ ମଧ୍ୟ ପ୍ରଭୁଙ୍କ ସହିତ। ଯେତେବେଳେ ଦିନ ପ୍ରଭୁଙ୍କ ସହିତ ଆମର ଆରମ୍ଭ ହୁଏ, ସେତେବେଳେ ପ୍ରାୟତଃ ଆମେ ଲାଇଫ ଇନ୍ ସିକ୍ଲୁଜନରେ ଥାଉ, ଏକାନ୍ତ ଜୀବନରେ ଥାଉ। ଏବଂ ଦିନ ଗଡ଼ି ଆସିବା ସହିତ ଆସ୍ତେ ଆସ୍ତେ ପରିବାର ପରିବେଶ ସହିତ ସଂଯୁକ୍ତ ହୋଇଯାଉ ଆମେ। ଇଷ୍ଟାନୁଗ ଭାବଧାରା ଯାହା ପ୍ରାତଃ କାଳରୁ ସଞ୍ଚିତ ହେଇ ଆମ ପାଖରେ ଉଜ୍ଜୀବିତ ହେଇକି ଥାଏ, ତାକୁ ମଧ୍ୟ ସଞ୍ଚାରିତ କରିଚାଲୁ। ଏବଂ ସଞ୍ଚାରଣ ମାଧ୍ୟମରେ କିଛି ମଧ୍ୟ କ୍ଷୟ ହେଇଯାଏ, କିଛି ଖର୍ଚ୍ଚ ବି ହେଇଯାଏ, ପୁଣି ତାକୁ ଆମେ ଭରଣା କରୁ। ପୁନଶ୍ଚ ଇଏ ଗୋଟିଏ ଆଧ୍ୟାତ୍ମିକ ଆୟ ବା ଆଧ୍ୟାତ୍ମିକ ଅର୍ଜନ ଗୋଟିଏ। ପ୍ରତ୍ୟେକ ଦିନ ଆୟ ଅର୍ଜନ ଏବଂ ପ୍ରତ୍ୟେକ ଦିନ ପରିବେଶ ପରିବାର ପାଇଁ ଖର୍ଚ୍ଚ, ଆମଦାନୀ ଓ ଖର୍ଚ୍ଚର ଆଧ୍ୟାତ୍ମିକ ଏଇ ଲୀଳା ନିତ୍ୟ ଜୀବନରେ ସତ୍ସଙ୍ଗୀ, ବିଶେଷ କରି ଗୋଟେ ସକ୍ରିୟ ସତ୍ସଙ୍ଗୀ ଜୀବନରେ ଚାଲିଛି, ଚାଲିବ ମଧ୍ୟ। କିନ୍ତୁ ଏଥିରେ ଗୋଟେ ବଡ ଜିନିଷ ହଉଛି, ସବୁଠୁ ବଡ ତଫାତ ହଉଛି, ଜାଗତିକ ଜୀବନରେ ଯାହା ଖର୍ଚ୍ଚ ହୁଏ ତାହା ପ୍ରାୟ ହିଁ ଚାଲିଯାଏ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କୁ ବିତରଣ କରିବା ଭିତରେ ଦେଇକି ଯୋଉ ଖର୍ଚ୍ଚଟା ହୁଏ ସେଟା କିନ୍ତୁ ଚାଲିଯାଏ ନା। ଇଷ୍ଟାନୁରାଗ ରୂପରେ ବିଭିନ୍ନ ହୃଦୟରେ ତାହା ସଞ୍ଚିତ ହେଇକି ରହେ, ପରିବେଶକୁ ସମୃଦ୍ଧ କରେ ଏବଂ ପରିବେଶ ଭିତରେ ମୁଁ ନିଜେ ଜଣେ ପରିବେଶକୁ ବିତରଣ କରିବା ଭିତରେ ଦେଇକିରି ମଧ୍ୟ ମୁଁ ନିଜେ ସମୃଦ୍ଧ ହେଇ ଉଠୁଛି। ତେଣୁ ଦୁଇ ଦିଗ ଦେଇକିରି ସତ୍ସଙ୍ଗୀର ଲାଭ, ଯଦି ଇଷ୍ଟାନୁଗ କର୍ମ କରେ, ଇଷ୍ଟାନୁଗ ଯାଜନ କରେ ଏବଂ ସେଇଭଳି ଭାବରେ ସେ ଚାଲେ। ପ୍ରତ୍ୟେକଟା ପରିସ୍ଥିତି, ପ୍ରତ୍ୟେକଟା ଅବସ୍ଥା କିଛି ସହାୟକ ହୁଏ, କିଛି ବିରୋଧ କରେ। ବିରୋଧକୁ ତିରୋହିତ କରି ସହାୟତାର ଶକ୍ତି ନେଇ ଜୟଲାଭ କରିବା ହେଲା ଆମର କାମ। ତେଣୁ ଆମେ ଯାହା କିଛି କରୁ, ଯାହା କିଛି ଭାବୁ, ସବୁଟା ଇଷ୍ଟ କେନ୍ଦ୍ରିକ ଭାବରେ ହେବା ଦରକାର। ତାହେଲେ ବାଜେ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ କଟି କଟି ଯିବ, ଅଲୋଡ଼ା ଜିନିଷ ଗୁଡ଼ିକ କଟି କଟି ଯିବ, ପ୍ରୟୋଜନୀୟ ଭଲ ଯାହା କିଛି ସେମାନେ ସଂଯୋଜିତ ଆସ୍ତେ ଆସ୍ତେ ହବାକୁ ଲାଗିବେ ଏବଂ ଏଇ ସଂଯୋଜନ ଗୋଟେ ମହାସଂଯୋଜନରେ ପରିଣତ ହେଇ ମତେ ସମୃଦ୍ଧ କରିବ, ସତ୍ସଙ୍ଗୀ ମାନଙ୍କୁ ବି ସମୃଦ୍ଧ କରିବ। ସମୃଦ୍ଧି ମାନେ କଣ? ସେ ବି ଗୋଟେ ଧରଣର ଶକ୍ତି। ଶକ୍ତି ଛଡା, ଏନର୍ଜି ଛଡା କର୍ମ ହୁଏ ନା। ଗୁରୁଙ୍କର କର୍ମ କରିବା ପାଇଁ ଅଧିକ ଶକ୍ତିର ପ୍ରୟୋଜନ ହୁଏ। ଯୋଉ ସାଧାରଣ ଭାବରେ ଶକ୍ତି ଗୁଣବତ୍ତା ନେଇ ପିତୃପୁରୁଷଙ୍କ ଆଶୀର୍ବାଦରୁ ଆମେ ଦୁନିଆକୁ ଆସିଛୁ, ତାହା ଭିତରେ ଭଲ ମନ୍ଦ ଯାହା ଥାଉ ନା କାହିଁକି, ଇଷ୍ଟଙ୍କର କାମକୁ କରିବା ପାଇଁ, ସମାପନ କରିବା ପାଇଁ ତାହା ସଫିସିଏଣ୍ଟ ହୁଏ ନା। ସେଥିଲାଗି ଭକ୍ତ ନିରନ୍ତର ତାଙ୍କୁ ସ୍ମରଣ କରେ, ତାଙ୍କର ନାମ କରେ ଅଧିକ ଶକ୍ତି ଆହରଣ କରିବା ପାଇଁ, ଯାହା ଭିତରେ ଦେଖି ତାଙ୍କରି ପ୍ରଦତ୍ତ କାମରେ ସେ ସଫଳ ହେଇପାରିବ। ତାଙ୍କରି କର୍ମରେ ସଫଳ ହବା ପାଇଁ ତାଙ୍କରି ଶକ୍ତିର ହିଁ ଲୋଡ଼ା। ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିଛନ୍ତି ତାଙ୍କର ଇଚ୍ଛାକୁ ମୂର୍ତ୍ତ କରିବା ପାଇଁ ଆମେ କେତେ ଦୂର ଅସମର୍ଥ, ଦୁର୍ବଳ ଏବଂ କେତେ ଦୂରରେ ଅଛନ୍ତି, ଏଟା ପ୍ରାୟ ଆମେ ଅନୁଭବ କରନ୍ତି। ଶକ୍ତିର ସ୍ୱଳ୍ପତା, ପ୍ରେରଣାର କମ, ଯାହା କିଛି ଆମେ ଅନୁଭବ କରୁ ସେଟା ନେଗେଟିଭ ହେଲେ ମଧ୍ୟ ତାହା ପ୍ରଭୁଙ୍କ ଆଡ଼କୁ ଆମର ମନକୁ ବଢେଇ ଦେଇଥାଏ, ପ୍ରଭୁଙ୍କ ଆଡ଼କୁ ମନଟା ଆମର ଆଗେଇ ଦେଇଥାଏ। ପ୍ରଭୁ କଣ କଲେ, କିପରି ଚାଲିଲେ, ଏଇ ଭ୍ୟାକମଟାକୁ, ଏଇ ଫାଙ୍କାଟାକୁ, ଏଇ ଅଭାବଟାକୁ, ଏଇ କମତିଟାକୁ ମୁଁ ଅତିକ୍ରମ କରି ଚାଲିଯିବି। ଏଇ ଅଭାବ ଚିନ୍ତାରୁ, ଏଇ ସ୍ୱଳ୍ପତାର ଅନୁଭୂତିରୁ ଆସେ ଅଧିକ ଭାବରେ ତପପ୍ରାଣ ହେଇ ଉଠିବା ଏବଂ ଅଧିକ ଭାବରେ ତପପ୍ରାଣ ହୋଇ ଉଠୁ ଉଠୁ ଦେଖାଯାଏ ଗୋଟିଏ ପରେ ଗୋଟିଏ ସ୍ତର ଅତିକ୍ରମ କରି ଭକ୍ତ ଚାଲିଛି ଏବଂ ଚାଲିବ ମଧ୍ୟ, ଯୋଉଟା ଇଷ୍ଟଯୁକ୍ତ ନହେଲେ ସମ୍ଭବ ହୁଏ ନା। ଇଷ୍ଟଯୁକ୍ତ ଯିଏ ନୁହେଁ, ଆଦର୍ଶଯୁକ୍ତ ଯିଏ ନୁହେଁ, ତାର ଏଇ ଅନୁଭବ କେବେ ବି ଆସିପାରିବ ନାହିଁ। ଏଇ ଭୟଙ୍କର ପାଣ୍ଡେମିକ ପିରିୟଡ ଭିତରେ ଭିତରେ ଦେଇକରି ଆମେ ସମସ୍ତେ ହିଁ ପ୍ରାୟ ଅନୁଭବ କରୁଛନ୍ତି ଯେ ଇଷ୍ଟଯୁକ୍ତ ରହିବାର ଆନନ୍ଦ ଏବଂ ପ୍ରେରଣା, ଯୋଉଟା ଆମମାନେ ସୌଭାଗ୍ୟବାନ, ଆମମାନଙ୍କ ବ୍ୟତୀତ ଆଉ କେହି ପାଇ ବି ପାରୁନାହିଁ।
କାରଣ ଏ ରାସ୍ତା ସହିତ ତାର ପରିଚିତି ହିଁ ନାହିଁ। ବଞ୍ଚିବା ବଢିବାର ଜୀବନ ବର୍ଦ୍ଧନ ଯୋଉ ରାସ୍ତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦେଲେ, ଏଇ ରାସ୍ତାରେ ଚାଲିବା ଭିତରେ ଦେଇକି ଯୋଉ ଅନୁଭବ ନୂଆ ଭାବରେ, ନୂତନ ଭାବରେ, ନିତ୍ୟ ନୂତନ ଭାବରେ ପ୍ରତ୍ୟେକଟି ସତ୍ସଙ୍ଗୀ କରୁଛି, ଏଇଟା ଗୋଟେ ଅମୂଲ୍ୟ ସମ୍ପଦ ଭଳିଆ ବ୍ୟାପାର। ଠାକୁର କହିଲେ ଅନୁଭୂତି ପ୍ରସୂତ ଜ୍ଞାନ ହିଁ ହେଉଛି ଜ୍ଞାନ। ଅନୁଭୂତି ବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। ବାଚକ ଜ୍ଞାନ କିଛି କାମରେ ଲାଗେ ନା। ଧକ୍କା ପାଇଲେ, ଆଘାତ ପାଇଲେ, ବିଶେଷ ସମସ୍ୟାରେ ପଡ଼ିଗଲେ ବାଚକ ଜ୍ଞାନ ସେଠୁ ହାୱା ହେଇଯାଏ, ସେଠୁ ଉଡ଼ି ଚାଲିଯାଏ, ତାର କ୍ରିୟମାଣତା ବିଶେଷ କିଛି ରହେ ନା। କିନ୍ତୁ ଅନୁଭୂତି ସମ୍ପନ୍ନ ଯୋଉ ଜ୍ଞାନ, ଅନୁଭୂତିରୁ ଲବ୍ଧ ଯୋଉ ଜ୍ଞାନ, ସେଇଟା କିନ୍ତୁ ନଷ୍ଟ ହୁଏ ନା ସହଜରେ। ସେଟା ଆମ ଭିତରେ ରହିଯାଏ, ଆମ ଭିତରର ସମ୍ପଦକୁ ବଢାଏ। ଆମର ଯାହା କିଛି ଅର୍ଜନ ଏ ଜାଗତିକ ଜୀବନରେ ଅଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରିକିରି ଆମର ଭିତରର ଶକ୍ତି ପରିବର୍ଦ୍ଧିତ କରିବା ପାଇଁ ସଞ୍ଚିତ ଯୋଉ ଜ୍ଞାନ ଏବଂ ଶକ୍ତି ଏବଂ ଆଲୋକ ଯାହା କିଛି, ଏଇଟା ହିଁ ଆମକୁ ଚିରନ୍ତନ ସାଥୀ ହେଇ ଗଡେଇ ନବ। ଆଉ କୌଣସି ଜିନିଷ ଚିରନ୍ତନ ନୁହେଁ, ସବୁ କିଛି ଅନିତ୍ୟ। ଇଷ୍ଟ ଏବଂ ଇଷ୍ଟାନୁଗ ଭକ୍ତି ଭିତରେ ଦେଇକି ଯୋଉ ଶକ୍ତି ସଞ୍ଚାରଣ, ତାହା ହିଁ ଶାଶ୍ୱତ। ସେଇ ପଥରେ ଆମେ ଚାଲିବା, ସେଇ ପଥରେ ଆମେ ଆଗେଇ ଯିବା। ଏବଂ ଆମେ ଆଗେଇ ଯାଉ ଯାଉ ପରିଣତ ବୟସରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଜିର ଆହ୍ୱାନ ଯାଜନ ଦୀକ୍ଷା କଥାକୁ ସ୍ମରଣ ରଖିବା। ଦେଖନ୍ତୁ କେତେ ଡିଫିକଲ୍ଟ ଟାଇମ ଭିତରେ ବି ସେ ଟିକିଏ ହେଲେ କସୁର କରିନାହାନ୍ତି ଏ କଥା ଉଦ୍ଘୋଷିତ କରିବା ପାଇଁ, ଏଇ 3.5 କ୍ରୋର ଦୀକ୍ଷାର କଥା। ତା ମାନେ ହଉଛି ଅତି ଅସୁବିଧା ସମୟ ଭିତରେ ଦେଇକିରି ମଧ୍ୟ ଇଷ୍ଟକର୍ମ କରାଯାଏ ଏବଂ କରାଯାଇ ପାରିବ। ଏଇ ଭାବନାଟାକୁ, ଏଇ ଚିନ୍ତାଟାକୁ, ଏଇ ପଜିଟିଭିଟିଟାକୁ ମଥାରେ ରଖିବା ପାଇଁ ସେ ଆମକୁ ଆଶୀର୍ବାଦ କରିଛନ୍ତି। ସୁସ୍ଥତା, ଅସୁସ୍ଥତା ସବୁ ଅବସ୍ଥା ଭିତରେ ହିଁ ଇଷ୍ଟକର୍ମ କରିବାର ପ୍ରୟାସ ହେବା ଉଚିତ। ଠାକୁର କାହିଁ କେତେ ଦିନ ତଳୁ ତାଙ୍କର ଅନ୍ୟତମ ଅନୁଲେଖକ ପରମ ଶ୍ରଦ୍ଧେୟ ପୂଜ୍ୟ ଦେବୀଦାଙ୍କୁ ଏଇ କଥା କହିଥିଲେ ଯେ ଅସୁସ୍ଥତା ସମୟରେ ତୁ କଣ କରୁ? ସେ ବିଶେଷ କିଛି ସଦୁତ୍ତର ନେଇ ଦପାରେ। ଠାକୁର କହିଥିଲେ ଅସୁସ୍ଥତା ମଧ୍ୟରେ ବି ତୁ ଯାହା ପାରିବୁ ଇଷ୍ଟ କର୍ମ କରିବୁ। ଏଟା କହିଦେବାର କାରଣ ହଉଛି, ଖରାପ ସମୟରେ, ଅସୁସ୍ଥତା ସମୟରେ ଯଦି ଇଷ୍ଟଯୁକ୍ତ ହେଇକି ସେଇ ସମୟରେ ଯାହା ବି କରାଯାଇପାରେ ତାଙ୍କ ପାଇଁ, ତାହା ଯଦି ନ କରେ, ତାହେଲେ ଅସୁସ୍ଥତାର ଯୋଉ ଅବସ୍ଥା, ସେଇ ଅବସ୍ଥା ମତେ ମାଡ଼ି ବସିବ, ମତେ ପାଇ ବସିବ, ମତେ ଧରି ବସିବ। ମୋର ଧ୍ୟାନଟା ସିଆଡକୁ ଚାଲିବା ଭିତରେ ଦେଇକିରି ମୁଁ କ୍ରମଶଃ ଦୁର୍ବଳ ହେଇ ପଡ଼ିବି। କିନ୍ତୁ ସବୁ ଅବସ୍ଥାର ଠାକୁର, ଅନୁଭବର ସେ ଠାକୁର, ଶକ୍ତିଦାୟୀ ସେଇ ଠାକୁର, ପ୍ରେରଣାଦାୟକ ସେଇ ଠାକୁର। ତାଙ୍କୁ ଇନ୍ ଏଭ୍ରି ସିଚୁଏସନ ମତେ ଫଲୋ କରିବାକୁ ପଡିବ, ଚାଲିବାକୁ ପଡିବ, ଅଳ୍ପ ବିସ୍ତର ଯାହା କିଛି ଆମ ମାନଙ୍କ ଦ୍ଵାରା ସମ୍ଭବ। ଚାଲନ୍ତୁ, ମୁଁ ଆଉ ବକ୍ତବ୍ୟ ଲମ୍ବା କରିବି ନାହିଁ। ପ୍ରାତଃକାଳନର ଇଏ ଆଜି ଏଠି ସମାପ୍ତ କରିବା। ପରିଶେଷରେ ଆଉ ଥରେ ମୁଁ ଡକ୍ଟର ମଧୁପଜୀଙ୍କୁ ଧନ୍ୟବାଦ ଦଉଛି। ଦେଓଘରୁ କେବେ କେମିତି ଯୁକ୍ତ ହେଲେ ଆମେ ସମସ୍ତେ ଖୁସି ହବା। ନୂତନ ନୂତନ ସଙ୍ଗ ଭାବ କରିବା ଭିତରେ ଦେଇକି ଆମର ନୂତନ ନୂତନ ଭାବରେ ରସାସ୍ୱାଦନ ହଉଛି, ନୂଆ ନୂଆ ଅନୁଭୂତି ବି ଶୁଣିବାକୁ ପଡୁଛି। ଗୋଟିଏ ଲୋକର ଅନୁଭୂତି ଅନ୍ୟ ଲୋକର ଅନୁଭୂତି ସହିତ ମିଳେଇ ନେଇ ଗୋଟେ ଅପୂର୍ବ ନୂଆ ରକମର ଫାଇଣ୍ଡିଙ୍ଗସରେ ସେ ପହଞ୍ଚୁଛି, ତାର ଜ୍ଞାନବର୍ଦ୍ଧନରେ ସାହାଯ୍ୟ କରୁଛି, ପ୍ରେରଣା ବି ମିଳୁଛି, ଆନନ୍ଦ ବି ମିଳୁଛି। ଏଇ ସତ୍ସଙ୍ଗ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଠାକୁରଙ୍କ ଦିଗ ଦେଇକି ଆମେ ପ୍ରେରଣା ଏବଂ ଆନନ୍ଦ ଲାଭ କରିବା, ଆଠୁ ଭଳି ଭଲ ଜିନିଷ କିଛି ନାହିଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସମସ୍ତଙ୍କର ସାର୍ବିକ କଲ୍ୟାଣ କାମନା କରୁଛି ଏବଂ ବକ୍ତବ୍ୟ ମୋର ଏଇଠି ସମାପନ କରୁଛି। ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଏବଂ ଶୁଭେଚ୍ଛା। ବନ୍ଦେ ପୁରୁଷୋତ୍ତମ।